ଆମେ ଆକ୍ସିମ ରଖୁଛୁ ମାତ୍ର 1,85,000 ଟଙ୍କା। ତାପରେ ଅଳ୍ପ କିଛି ନେଗୋସିଏବଲ, 5-10 ହଜାର ଯଦି ଆସିଲେ କଣ କରାହବ।
ଲକ୍ଷେ ପଞ୍ଚାଅଶୀ।
ଏଥିରେ ଆପଣଙ୍କୁ ଟାଙ୍କି ଫୁଲ ତେଲ, ଓନରସିପ, ଇନ୍ସୁରାନ୍ସ ସବୁ ପ୍ରକାର ଜିନିଷ ଫ୍ରି ରହିବ।
ଫ୍ରି ରହିବ। 50,000 ଟଙ୍କାର ବି ଗୋଟେ ଅଟୋମେଟିକ ଭେରିଏଣ୍ଟ ଗାଡି ଦରକାର ଥିଲା, ଆରାମସେ ଆପଣମାନେ ନେଇକି ଯିବେ। 6 ଲକ୍ଷ 80ରେ ଦବା।
ହଁ, ତାପରେ ହାଲକା କିଛି ନେଗୋସିଏବଲ।
ପୁଣି ନେଗୋସିଏସନ କରିବ।
ହଁ।
ଡିଜାୟାର ଦେଖିଲେ ଯୋଉ ପ୍ରାଇସ୍, ସେଇ ପ୍ରାଇସ ରେ ଆପଣମାନେ ପାଉଛନ୍ତି ଗୋଟେ ଭର୍ନା, ପୁଣି ସନରୁଫ ମଡେଲ, ନାଇଁ କି?
ଇଞ୍ଜିନ ଉପରେ 1 ଇୟର ୱାରେଣ୍ଟି ଆମେ ଦବା। ଗାଡି ଲୋକଟି ନେଇ ଶାନ୍ତିରେ ଚଲିପାରିବ।
ମାନେ ୱାରେଣ୍ଟି ହେଲେ ଦବା। ସେକେଣ୍ଡ ହ୍ୟାଣ୍ଡ ଗାଡିରେ ଭାଇ, ଯଦି ଗାଡି ଉପରେ ଯଦି ଆପଣଙ୍କୁ ୱାରେଣ୍ଟି ମିଳିଗଲା, ତାମାନେ ପୁରା ଜିଙ୍ଗାଲାଲା ଆଉ।
ଜିଙ୍ଗାଲାଲା।
ମାନେ ଭର୍ନା ନେବେ 2 ଲକ୍ଷ 60, ସେ ବି ପୁଣି ଓଡି ନମ୍ବର ସହିତ, 02 ଭୁବନେଶ୍ୱର ରେଜିଷ୍ଟ୍ରେସନ। ନମ୍ବର ବି ଟିକେ ଦେଖନ୍ତୁ, 3399। ମାନେ ଯୋଉଠି ଭାଇ ମାର୍କେଟରେ 10 ଲକ୍ଷ ତଳକୁ କଥାବାର୍ତ୍ତା ନାହିଁ, ସେଇଠି ଆପଣ ମାନେ ନେଇକି ଯେ ମାତ୍ର 8 ଲକ୍ଷ ଭାଇ କେତେ 60 ନା
8 ଲକ୍ଷ 60 ଆସ୍କିଂ ଅଛି, ତାପରେ ନେଗୋସିଏବଲ।
ତାପରେ ପୁଣି ନେଗୋସିଏସନ ହବ। ନୂଆ ଏବେ କେତେ ପଡୁଥିବ?
ନୂଆ 23 ଲକ୍ଷ ପାଖାପାଖି ପଡୁଥିଲା।
23 ଲକ୍ଷ ପଡୁଛି, ନାଇଁ କି? ମାନେ ଆମେ ପୁରା ହାଫ ରୁ ବି ଆହୁରି କମ
ହାଫ ରୁ ଅଧା କମ ଆପଣ ଶୋରୁମ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଆମର ନେକ୍ସଟ ଜେନ୍ କାରରେ। ଆଉ ନେକ୍ସଟ ଜେନ୍ କାରରେ ଆଜି ଆପଣମାନେ ଦେଖିବେ, ମାନେ ଛୋଟଠୁ ନେଇକି ବଡ ପର୍ଯ୍ୟନ୍ତ, ପ୍ରିମିୟମ ପର୍ଯ୍ୟନ୍ତ ସବୁ ଭେରାଇଟିର ଗାଡି ଆପଣମାନେ ଦେଖିବାକୁ ପାଇବେ। ତ ସବୁ ଡିଟେଲ ଦେବା ଆଜି ଆମ ପାଖରେ ତ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଜ୍ଞା ଭାଇ, ଆଉ ଯଦି କହିବା, ବର୍ତ୍ତମାନ ଏବେ ପୂଜା ଫୂଜା ସବୁ ସରିଲା, ବର୍ତ୍ତମାନ ଆମର ନୂଆ ବର୍ଷଟା ଆଗକୁ ଆସିବ।
ନୂଆ ବର୍ଷ ଆସୁଛି, ଲୋକଙ୍କୁ ଆମେ ଜିଏସଟି କଟ୍ ପ୍ରାଇସରେ ଗାଡି ଦବା। ଯେହେତୁ ଲୋକ ଜିଏସଟି କମିଯାଇଛି, ଗୋଟେ ମନର ଭାବନା ଯେ ପ୍ରତି ଗାଡ଼ିରେ 1.5 ଲକ୍ଷ, 2 ଲକ୍ଷ ଟଙ୍କା ଖସି ଯାଇଛି। ସେମିତି କିଛି ନାହିଁ। ପ୍ରତି ଗାଡ଼ିରେ ଲୋକ ସୋରୁମ କମେଇ କମେଇ 50-60 ହଜାର ଟଙ୍କା କମେଇଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ ଆମେ ସେଇ ପ୍ରାଇସରେ ଦବା। ମନ ଖୁସି ହେବା ପ୍ରାଇସରେ। 19-20 ମଡେଲ ଗାଡି ଆପଣ ପାଇବେ 3 ଲକ୍ଷରୁ 3 ଲକ୍ଷ 10।
ପାଇଯିବେ, ନାଇଁ କି? ଆଉ ଯଦି କହିବା ଭାଇ, ମାନେ ଆମର ଭିଜିଟ କରିବାକୁ ହେଲେ କେମିତି କଣ ଭାଇ ମାନେ ଆସି ଆପଣଙ୍କ ପାଖରେ ପହଞ୍ଚିବେ?
ଆପଣ ଯଦି ଆସୁଛନ୍ତି, ଆପଣ ହାଇଟେକ୍ ଛକ ଆଡୁ, ତ ହାଇଟେକ୍ ଛକ କରିକି ହାଇଟେକ୍ ଛକରୁ ପୁରୀ ବାଇପାସ ରୋଡ ଆଡୁ ଗଲା ବେଳକୁ ରାଇଟ୍ ସାଇଡ୍ ପଡେ ଆପଣ ନେକ୍ସଟ ଜେନ୍ କାର। ଯଦି ଆପଣ ପୁରୀ ଆଡୁ ଆସୁଛନ୍ତି, ତ ପାଣ୍ଡରା ଛକ କ୍ରସ୍ କରିକି ମାର ହାଣ୍ଡିଶାଳ ପାଖକୁ ଆସିଲେ ସେଇଠୁ ଆପଣ 100 ମିଟର ଲେଫ୍ଟ ସାଇଡ୍ ପଡିବ ନେକ୍ସଟ ଜେନ୍ କାର।
ନେକ୍ସଟ ଜେନ୍ କାର ରହିବ, ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି ଭାଇ, ଆସିବାକୁ କୌଣସି ମଧ୍ୟ ଅସୁବିଧା ନାହିଁ। ମାନେ ପୁରା ଆମର ରୋଡ ସାଇଡ ରେ ଆଭେଲେବଲ ଅଛି। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବର ବି ଦେଇ ଦେଇଛି, କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି, ଆପଣମାନେ ଡାଇରେକ୍ଟଲି ଭାଇ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚି ମଧ୍ୟ ପାରିବେ। ଯଦି କହିବା ଭାଇ, ଆଜି ଆମେ ପ୍ରଥମେ କୋଉ ଗାଡି ଦେବା ଭାଇ ମାନେ?
ପ୍ରଥମ ଦବା ଅଲ୍ଟୋ, କମ ସେଗମେଣ୍ଟରୁ ବଜେଟ ଷ୍ଟାର୍ଟ କରିବା। ଗୋଟେ ଲୋକ, ଗୋଟେ ମିଡିଲ କ୍ଲାସ ଲୋକ ଶାନ୍ତିରେ ଗାଡି ଚଲେଇ ପାରିବ, ସେଇ କ୍ଲାସରୁ ବଜେଟ ଷ୍ଟାର୍ଟ କରିବା।
ସେଇ ଭଳିଆ ଗାଡି ଆମ ପାଖରେ ରହିଛି, ଅଲ୍ଟୋ 800 ରହିଛି। ତ ଭାଇ, ଏଇଟା ଆମର କେବେକା ରହିଛି?
2013 ଲାଷ୍ଟ, ମାନେ 14ର ଗାଡି ପାଇବେ। ଗାଡି ଜେନୁଇନ ଡ୍ରିଭେନ କରିଛି 33,000 କିଲୋମିଟର। ବେଷ୍ଟ ଟୁ ବେଷ୍ଟ କଣ୍ଡିସନ ଗାଡି ଅଛି। ଟାୟାର ଯେମିତି କଣ୍ଡିସନ, ଭିତର ବାହାର ସବୁ ସେମିତି କଣ୍ଡିସନ ଗାଡି ପାଇବେ। ଆର ଆମେ ଆକ୍ସିମ ରଖୁଛୁ ମାତ୍ର 1,85,000 ଟଙ୍କା। ତାପରେ ଅଳ୍ପ କିଛି ନେଗୋସିଏବଲ, 5-10 ହଜାର ଯଦି ଆସିଲେ କଣ କରାହବ।
ଲକ୍ଷେ ପଞ୍ଚାଅଶୀ।
ହଁ।
ମାନେ 1,85,000 ଟଙ୍କାରେ ବି ଆପଣମାନେ ନେଇକି ଯିବେ। ଆଉ ଯଦି କହିବା, ଯାହା କିଛି ତ ନେଗୋସିଏସନ ହବ। ଡାଉନ ପେମେଣ୍ଟ ଭାଇ, ଫାଇନାନ୍ସ କଣ ହବ?
ଫାଇନାନ୍ସ ହବନି, କ୍ୟାଶ ନବ।
କ୍ୟାଶ ରେ ନବାକୁ ପଡିବ, ନାଇଁ କି? ଠିକ ଅଛି। ତାପରେ ତା ବଡ ଭାଇକି ଆମେ ଦେଖିବା, ଯଦି ଇନକମ କରିବାକୁ ଚାହୁଁଛନ୍ତି, ଆମ ପାଖରେ ରହିଛି ଡିଜାୟାର ରହିଛି। ତ ଭାଇ, ଏଇଟା ଆମର କେବେକା ରହିଛି?
ଡିଜାୟାର ରହିବ 2021 ଜୁନ ଗାଡି ପାଇବେ। ଏଲଏକ୍ସଆଇ ମଡେଲ ପାଇବେ, ଟପ୍ ଟୁ ଟପ୍ କଣ୍ଡିସନରେ ଅଛି। ଆର ମ୍ୟାକ୍ସିମମ୍ ରଖୁଛୁ 5,50,000 ଟଙ୍କା। ତାପରେ ହାଲକା କିଛି ନେଗୋସିଏବଲ ରହିବ।
ନେଗୋସିଏସନ ହବ। ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ରହିଛି। ଡାଉନ ପେମେଣ୍ଟ କେତେ କଣ ଦବା ଭାଇ?
ଡାଉନ ପେମେଣ୍ଟ ଲକ୍ଷରୁ ଲକ୍ଷେ 20 ଭିତରେ ଡାଉନ ପେମେଣ୍ଟ।
ଲକ୍ଷେ 20 ଦେଇଦେଲେ ହେଇଯିବ, ନାଇଁ କି? ତାପରେ ପୁଣି ଦେଖିବା, ଆମ ପାଖରେ ରହିଛି ଗୋଟେ କ୍ୱିଡ ରହିଛି। ତ ଭାଇ, ଏଇଟା ଆମର କୋଉ ମଡେଲଟା ଅଛି?
ଏଇଟା ପୁରା ଟପ୍ ମାନେ ଆରଏସଟି ମଡେଲ ଅଛି। 2021ର ଗାଡି ଅଛି। ଟପ୍ ଟୁ ଟପ୍ କଣ୍ଡିସନ, ପୁରା ବେଟର କଣ୍ଡିସନ ଗାଡି ପାଇବେ। ମାତ୍ର 3,10,000 ଟଙ୍କା। ତାପରେ ବି ଆପଣ ପାଇଁ ନେଗୋସିଏବଲ ରହିବ। ଏଥିରେ ଆପଣଙ୍କୁ ଟାଙ୍କି ଫୁଲ ତେଲ, ଓନରସିପ, ଇନ୍ସୁରାନ୍ସ ସବୁ ପ୍ରକାର ଜିନିଷ ଫ୍ରି ରହିବ।
ଫ୍ରି ରହିବ। ମାନେ ସେ ବି ପୁଣି ଦେଖିବା ତ ଡୁଆଲ ଟୋନ ସହିତ ଗାଡି ବି ପୁରା ସ୍ପୋର୍ଟି ଲୁକ୍ ରେ ମଧ୍ୟ ରହିଛି। ତାପରେ ଯଦି ପୁଣି ଆପଣମାନଙ୍କୁ ଆଉ ଗୋଟେ କ୍ଲାଇମ୍ବର ମଡେଲ ଦରକାର ଅଛି, ଏଇଟା ଭାଇ କ୍ଲାଇମ୍ବର ଟା?
କ୍ଲାଇମ୍ବରରେ ଏଇଟା ପୁଣି ଆପଣ ପାଇବେ ଅଟୋମେଟିକ ର ଗାଡି। 2019 ମସିହାର ଗାଡି ପାଇବେ। ଏଇଟା ବି ପୁରା ବେଷ୍ଟ ଟୁ ବେଷ୍ଟ କଣ୍ଡିସନ ଅଛି। ମାତ୍ର 2,99,000 ଟଙ୍କା। ତାପରେ ଆପଣ ପାଇଁ ନେଗୋସିଏବଲ ରହିବ। 5-10 ହଜାର ଟଙ୍କା କାଟିକି ଆପଣ ଦବୁ ପ୍ରାଇସ୍।
ଦେଇଦବା, ନାଇଁ କି?
ହଁ।
ମାନେ ଗାଡି ବି ଆପଣ ମାନେ ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ କଣ୍ଡିସନ ସହିତ। ମାନେ ଗାଡି ନମ୍ବର ବି ଗୋଟେ ଜବରଦସ୍ତ 0064 ନମ୍ବରରେ ମଧ୍ୟ ରହିଛି। ଡାଉନ ପେମେଣ୍ଟ କେତେ ଭାଇ? 50 ଦବା?
50।
50,000, ନାଇଁ କି? ମାନେ 50,000 ଟଙ୍କାର ବି ଗୋଟେ ଅଟୋମେଟିକ ଭେରିଏଣ୍ଟ ଗାଡି ଦରକାର ଥିଲା, ଆରାମସେ ଆପଣ ମାନେ ନେଇକି ଯିବେ। ତାପରେ ପୁଣି ଦବା ଟିକେ ଇଣ୍ଡିଆନ ବ୍ରାଣ୍ଡ ଉପରକୁ ଆସିବା।
ଟାଟାର ଟିଆଗୋ ଦିବା। ଏଇଟା ଯେହେତୁ 4 ରେଟିଂ ଷ୍ଟାର ଗାଡି ପାଇବେ। 2019 ଡିସେମ୍ବର ଗାଡି ପାଇବେ, ଫାଷ୍ଟ ଓନର ଗାଡି ପାଇବେ।
ଗାଡି ଜେନୁଇନ ଡ୍ରିଭେନ୍ କରିଛି 44,000 କିଲୋମିଟର। ଗାଡିର ବେଷ୍ଟ ଟୁ ବେଷ୍ଟ କଣ୍ଡିସନ ଅଛି। ଆରାମ ଆସ୍କିଂ ପାଇଁ ରଖୁଛୁ ମାତ୍ର 2,99,000 ଟଙ୍କା। ତାପରେ ବି ଆପଣଙ୍କୁ ଅଳ୍ପ କିଛି ନେଗୋସିଏବଲ ହେଇପାରିବ, ଆରାମସେ ନେଇକି ଯାଇପାରିବେ।
ମାନେ ଅଣ୍ଡର 3 ଲକ୍ଷରେ ହେଲେ ଦବା?
ହଁ।
ମାନେ ଅଣ୍ଡର 3 ଲକ୍ଷରେ ବି ଆପଣମାନେ ଚାହିଁଲେ ଆରାମସେ ଗୋଟେ ଟାଟାର ଟିଗର ନେଇକି ଯାଇପାରିବେ।
ଟାଟାର ଟିଆଗୋ ନେଇକି।
ଟିଆଗୋ ନେଇକି ଯିବେ। ହେଲେ ଭାଇ, ଫାଇନାନ୍ସ ହବ ତ?
ଫାଇନାନ୍ସ ଆରାମସେ ହବ। 50,000 ଟଙ୍କା ଡିପି ନେଇକି ଆସନ୍ତୁ। ରେଷ୍ଟ ଟଙ୍କା ଫାଇନାନ୍ସ କରି ଦବା।
ଫାଇନାନ୍ସ କରିଦବା, ନାଇଁ କି? ମାନେ 50,000 ଟଙ୍କାରେ ବି ଆପଣମାନେ ପାଇ ଯାଉଛନ୍ତି ଟାଟାର ଟିଆଗୋ। ତାପରେ ପୁଣି ଦବା, ଆମ ପାଖରେ ରହିଛି ଗୋଟେ
ଭର୍ନା ରହିବ, 2017 ଲାଷ୍ଟ 18 ଗାଡି ପାଇବେ। ଏକ୍ସେସ୍ ଅପସନାଲ ଓ ଭେଣ୍ଟିଲେଟେଡ ସିଟ୍, ଛଅଟା ଏୟାର ବ୍ୟାଗ ପାଇବେ। ଆଉ ୱିଥ୍ ସନରୁଫ ଆପଣ ପାଇଲେ। ବେଷ୍ଟ ବ୍ଲାକ୍ ବିୟୁଟି ଗାଡି ପୁରା ଅଛି। 6,80,000 ଟଙ୍କା, ତାପରେ ବି ଆପଣଙ୍କୁ ହାଲକା କିଛି ନେଗୋସିଏବଲ ହବ।
ହାଲକା କିଛି ନେଗୋସିଏସନ ହେଇଯିବ, ନାଇଁ କି? 6 ଲକ୍ଷ 80ରେ ଦବା।
ହଁ, ତାପରେ ହାଲକା କିଛି ନେଗୋସିଏବଲ।
ପୁଣି ନେଗୋସିଏସନ କରିବ?
ହଁ।
ଗାଡି ପେଟ୍ରୋଲ ନା ଡିଜେଲ?
ଗାଡି ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଆଉ ଯଦି କହିବା ମାନେ ଫାଇନାନ୍ସ କରିଦବ?
ହଁ।
କେତେ?
ଲକ୍ଷ ଟଙ୍କା ଡିପି ନେଇକି ଆସନ୍ତୁ, ଫାଇନାନ୍ସ କରିବା।
ଲକ୍ଷ ଟଙ୍କାରେ ହେଲେ, ନାଇଁ କି?
ଭଲ ପ୍ରୋଫାଇଲ ଥିଲେ ଆରାମସେ ଲକ୍ଷ ଟଙ୍କା ହେଇଯିବ।
ଲକ୍ଷ ଟଙ୍କାରେ ହବ। ମାନେ ଗୋଟେ ବ୍ଲାକ୍ କଲର ଭାଇ ଭର୍ନା, ମାନେ ଆପଣ ମାନେ ନେଇକି ଯିବେ, ଡିଜାୟାର ଦେଖିଲେ ଯୋଉ ପ୍ରାଇସ୍, ସେଇ ପ୍ରାଇସ ରେ ଆପଣ ମାନେ ପାଉଛନ୍ତି ଗୋଟେ ଭର୍ନା, ପୁଣି ସନରୁଫ ମଡେଲ, ନାଇଁ କି? ହେଲେ ଭାଇ, ଯଦି କହିବା ଲକ୍ଷ ଟଙ୍କା ଦେଲେ ତ ହବ ଆଉ।
ଆରାମସେ।
ତାହେଲେ ରାଇଡ ହବ।
ହଁ।
ତାପରେ ପୁଣି ଦବା, ପୁଣି ଗୋଟେ ସନରୁଫ ଦବା।
ସନରୁଫ ଗାଡି ଦବା। 2018 ମସିହାର ଗାଡି ଦବା, ଫାଷ୍ଟ ଓନରରେ ପାଇବେ, ଡିଜେଲ ସନରୁଫ ପାଇଲେ 20ରୁ 21 ଭଳିଆ ମାଇଲେଜ ଆପଣଙ୍କୁ ଦେଖେଇଦେଲା। ଆର ଆମେ ଫାଇନାଲ ପ୍ରାଇସ୍ ରଖୁଛି 5,50,000 ଟଙ୍କା ରହିଛି ଆମର ଆସ୍କିଂ ପ୍ରାଇସ୍। ତାପରେ ଅଳ୍ପ କିଛି ନେଗୋସିଏବଲ ହବ। ଗାଡି ବେଷ୍ଟ ଟୁ ବେଷ୍ଟ କଣ୍ଡିସନ ଅଛି।
ବେଷ୍ଟ ଟୁ ବେଷ୍ଟ କଣ୍ଡିସନ ସହିତ ଆପଣ ମାନେ ନେଇକି ଯିବେ ଗୋଟେ ମାନେ ସନରୁଫ ଭାଇ, ଡିଜେଲ।
ଡିଜେଲ।
ଡିଜେଲ ଅଛି, ମାଇଲେଜ ଆରାମସେ 20 ପ୍ଲସ।
20 ପ୍ଲସ।
20 ପ୍ଲସ ମାଇଲେଜ ସହିତ ଆପଣ ମାନେ ପାଇବେ। ଡାଉନ ପେମେଣ୍ଟ ଭାଇ ଲକ୍ଷେ?
ଲକ୍ଷ ଟଙ୍କା।
ଲକ୍ଷେ ଟଙ୍କା ଦେବେ, ନେଇକି ଯିବେ। ଆଉ ନେକ୍ସଟ ଆମ ପାଖରେ ପୁଣି ଗୋଟେ ୱାଗନର ଅଛି। ସେ ପୁଣି ରେଡ କଲର।
ୱାଗନର ଅଛି। ରେଡ କଲର, ଗୋଟେ ବ୍ରାଞ୍ଚ ମାନେ ଏସବିଆଇ ବ୍ରାଞ୍ଚ ମ୍ୟାନେଜର ଗାଡି। ଟପ୍ ଟୁ ଟପ୍ କଣ୍ଡିସନ ଅଛି। 2015 ଲାଷ୍ଟ ଗାଡି ପାଇବେ, ଫାଷ୍ଟ ଓନରରେ ପାଇବେ। ଆରାମ ଆସ୍କିଂ ରଖୁଛି 2,65,000 ଟଙ୍କା। ତାପରେ ବି ଆପଣଙ୍କ ପାଇଁ ଛୋଟ ବଡ ନେଗୋସିଏବଲ ହେଇପାରିବ। ଗାଡି ବେଷ୍ଟ ଟୁ ବେଷ୍ଟ କଣ୍ଡିସନ ଅଛି, ୱିଥ୍ ଇଞ୍ଜିନ ଉପରେ 1 ଇୟର ୱାରେଣ୍ଟି ଆମେ ଦବା। ଗାଡି ଲୋକଟି ନେଇ ଶାନ୍ତିରେ ଚଲିପାରିବ।
ମାନେ ୱାରେଣ୍ଟି ହେଲେ ଦବା। ମାନେ ଗାଡିରେ, ମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡିରେ ଭାଇ, ଯଦି ଗାଡି ଉପରେ ଯଦି ଆପଣଙ୍କୁ ୱାରେଣ୍ଟି ମିଳିଗଲା, ତା ମାନେ ପୁରା ଜିଙ୍ଗାଲାଲା ଆଉ।
ଜିଙ୍ଗାଲାଲା।
ତ ଆପଣ ମାନେ ଆରାମସେ ନେଇକି ଯିବେ ବେଫିକରଲି। ଭାଇ, ଆକୁ ପ୍ରାଇସିଂ କେତେ କହିଲେ?
ପ୍ରାଇସ୍ 2,65,000, ତାପରେ ନେଗୋସିଏବଲ।
ନେଗୋସିଏସନ କରିବ। ଡାଉନ ପେମେଣ୍ଟ ଆଉ କେତେ, 65,000 ଦା?
ଡାଉନ 60ରୁ 65 ହଜାର ଟଙ୍କା।
60ରୁ 65,000 ଦବା ଆଉ, ନାଇଁ କି? ତାପରେ ପୁଣି ଦବା ଗୋଟେ ଭର୍ନା ଦବା।
ଭର୍ନା ଦବା, 2012 ଲାଷ୍ଟର ଗାଡି ପାଇବେ। ଫାଷ୍ଟ ଓନରରେ ପାଇବେ, ଡିଜେଲ ପାଇବେ, 20ରୁ 25 ଭଳିଆ ଆପଣଙ୍କୁ ମାଇଲେଜ ଦେଖେଇଦବ। ଗାଡି ବେଷ୍ଟ ଟୁ ବେଷ୍ଟ କଣ୍ଡିସନ ଅଛି। ଆରାମ ଆସ୍କିଂ ପାଇଁ ରଖୁଛି 2,70,000 ଟଙ୍କା। ତାପରେ ଆପଣଙ୍କ ପାଇଁ ନେଗୋସିଏବଲ ରହିବ। ଗାଡି ବହୁତ ବଢିଆ କଣ୍ଡିସନ ଅଛି।
ବହୁତ ଭଲ କଣ୍ଡିସନ।
ଦରକାର ପଡ଼ିଲେ 2,60,000 ଟଙ୍କାକୁ ଛାଡିବା।
2 ଲକ୍ଷ 60ରେ ବି ପୁଣି ଭର୍ନା ଗାଡି।
ଭର୍ନା ଗାଡି।
ମାନେ ଭର୍ନା ନେବେ 2 ଲକ୍ଷ 60, ସେ ବି ପୁଣି ଓଡି ନମ୍ବର ସହିତ, 02 ଭୁବନେଶ୍ୱର ରେଜିଷ୍ଟ୍ରେସନ। ନମ୍ବର ବି ଟିକେ ଦେଖନ୍ତୁ, 3399, ଗୋଟେ ଜବରଦସ୍ତ ନମ୍ବରରେ ଆପଣ ମାନେ ନେବେ ଗୋଟେ ବାଇକ୍ ପ୍ରାଇସ ରେ ବି ଗୋଟେ ମାନେ ଭର୍ନା ଭଳିଆ।
ବୁଲେଟ ପ୍ରାଇସରେ ଭର୍ନା ଭଳିଆ।
ବୁଲେଟ ଭଳିଆ ନେବେ। ଆଉ ତାପରେ ପୁଣି ଦବା ଗୋଟେ ଭୋଲସୱାଗନ ଭେଣ୍ଟୋ।
ଭୋଲସୱାଗନ ଜେଟା ରହିବ, 2017 ଲାଷ୍ଟ ରହିବ। ଫାଷ୍ଟ ଓନରରେ ପାଇବେ, ଟପ୍ ଟୁ ଟପ୍ କଣ୍ଡିସନ ଅଛି। ଗୋଟେ ଅଡି ଭଳିଆ ସେଗମେଣ୍ଟର ଗାଡି ଆପଣଙ୍କୁ ମିଳିଯାଉଛି ମାତ୍ର 4,70,000 ଟଙ୍କା। ତାପରେ ବି ଅଳ୍ପ କିଛି ନେଗୋସିଏବଲ ରହିବ। ସୋରୁମ ତରଫରୁ ଆପଣଙ୍କୁ ଓନରସିପ, ଇନ୍ସୁରାନ୍ସ ସବୁ ଜିନିଷ ଆମ ତରଫରୁ ଫ୍ରି ରହିବ, ଆମେ କରିକି ଦବୁ। ଗାଡି ବେଷ୍ଟ ଟୁ ବେଷ୍ଟ କଣ୍ଡିସନ ଅଛି।
କଣ୍ଡିସନରେ ରହିବ। ତାପରେ ପୁଣି ଦେଖିବା ଗୋଟେ i20।
i20 active ଆସ୍ତା ଟପ୍ ମଡେଲର ଗାଡି। ଆପଣ ଏଥିରେ ଭେଣ୍ଟିଲେଟେଡ ସିଟ୍ ପାଇଯିବେ। ଗାଡି ଚାରି କି ଚାରି ଟାୟାର ପୁରା ଅରଖ ନୂଆ, ଇଞ୍ଜିନ ଉପରେ ୱାରେଣ୍ଟି ରହିବ। ଆରାମ ଆସ୍କିଂ ରଖିଛି 4,50,000 ଟଙ୍କା। ଦରକାର ପଡ଼ିଲେ 4,30-40 ହଜାର ଟଙ୍କା ବି ଛଡା ହବ, କିଛି ଅସୁବିଧା
ଛଡା ହବ, ନାଇଁ କି? ମାନେ 4 ଲକ୍ଷ 30 40ରେ ବି ନେବେ। ଆଉ ଯଦି କହିବା ଭାଇ, ଆକୁ ବି ସେ ଡାଉନ ପେମେଣ୍ଟ ଲକ୍ଷେ?
ନାହିଁ। ଲକ୍ଷ ଟଙ୍କା ଦେଲେ ଆରାମସେ।
ଲକ୍ଷ ଟଙ୍କା ଦେଲେ ଆରାମସେ ହବ। ତାପରେ ପୁଣି ଦେଖିବା ଗୋଟେ ଡିଜାୟାର ଦବା।
ଡିଜାୟାର ପାଇବେ, 2017 ମସିହାର ଗାଡି। ଗାଡି ବେଷ୍ଟ ଟୁ ବେଷ୍ଟ କଣ୍ଡିସନ ରହିବ, ଫାଷ୍ଟ ଓନର ରହିବ। ଗାଡି ଜେନୁଇନ ଡ୍ରିଭେନ୍ କରିଛି 43 କି 44 ହଜାର କିଲୋମିଟର। ଆରାମ ଆସ୍କିଂ ରଖିଛି 3,60,000 ଟଙ୍କା। ଦରକାର ପଡ଼ିଲେ ଅଳ୍ପ କିଛି ନେଗୋସିଏବଲ ସହିତ ଦରକାର ପଡ଼ିଲେ 3,50,000 ଟଙ୍କା ବି ଛଡା ହବ।
3 ଲକ୍ଷ 50। ମାନେ ଆଜିକା ପ୍ରାଇସିଂ ଭାଇ ଟୋଟାଲି ପୁରା ମାନେ ଛପର ଫାଡା।
ଛପର।
ମାନେ ଟୋଟାଲି ପୁରା ଜବରଦସ୍ତ ପ୍ରାଇସ୍ ସହିତ ଭାଇ ଗୋଟେ ଡିଜାୟାର ଗାଡି ଯଦି ଖୋଜୁଥିଲେ କମ ଭାଇ, 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ଭିତରେ, ତ ଆରାମସେ ଆପଣ ନେଇକି ଯିବେ। 3.5 ଲକ୍ଷରେ ମାତ୍ର ଗୋଟେ ଡିଜାୟାର ଗାଡି ନେଇକି ଯିବେ। ତାପରେ ପୁଣି ଦବା ଗୋଟେ ଇଅନ ଦବା।
ଇଅନ ପାଇବେ, 2017 ଲାଷ୍ଟ ଗାଡି, 18 ହଜାର ଗାଡି ପାଇବେ। ମାଗ୍ନା ପ୍ଲସ୍ ପାଇବେ। ଏଥିରେ ଆପଣଙ୍କୁ ପାୱାର ୱିଣ୍ଡୋ ମିଳିଯିବ, ଏକ୍ସଟ୍ରା ମ୍ୟୁଜିକ ସିଷ୍ଟମ ଭିତରେ ଲାଗିଛି, ଡିସପ୍ଲେ, ଆଣ୍ଡ୍ରଏଡ, ବ୍ୟାକ୍ କ୍ୟାମେରା ସବୁ ଜିନିଷ ଲୋଡେଡ ହେଇକି ଅଛି। ବାସ୍ ଟ୍ୟୁବ ଲୋଡେଡ ହେଇକି ଅଛି। ଆରାମ ଆସ୍କିଂ ପାଇଁ ରଖିଛି ମାତ୍ର 2,10,000 ଟଙ୍କା। ତାରପରେ ବି ଅଳ୍ପ କିଛି ନେଗୋସିଏବଲ ହେଇପାରିବ। ଓନରସିପ ଟ୍ରାନ୍ସଫର ସହିତ ଓନରସିପ, ଇନ୍ସୁରାନ୍ସ ସବୁ ଜିନିଷ ମୋ ତରଫରୁ ଫ୍ରି ଅଛି।
କରିକି ଦିଆହବ, ନାଇଁ କି? ମାନେ ସବୁ ଜିନିଷ ଅପଡେଟେଡ ସହିତ ମାନେ ନେଇକି ଯିବେ। ହେଲେ ଖାଲି କଣ ଛୋଟ ଛୋଟ ଦେଖିବା କି, ଟିକେ ବଡ ମଧ୍ୟ ଦେଖିବା। ସେ ପୁଣି 7 ସିଟର ଗାଡି ଟିକେ ଦେଖିବା। ତ 7 ସିଟର ଆମ ପାଖରେ ରହିଛି XUV 500 ରହିଛି, ଆଉ ସେ ବି ପୁଣି ନମ୍ବର ଗୋଟେ 6171 ଆଉ 01, ମାନେ
ଏଇଟା ଏକ୍ସୟୁଭି ର 500 W11 model ଗାଡି ରହିଛି। ଏଥିରେ ଆପଣ ସନରୁଫ ପାଇଲେ, ଆପଣ ଯେକୌଣସି ସୋରୁମ ବି ବୁଲିକି ଆସନ୍ତୁ, ଆପଣ 10 ଲକ୍ଷ ବଜେଟରୁ କେହି କମ କରିବେନି। ମୋ ପାଖରେ ଅଛି 8,60,000 ଟଙ୍କା ରଖୁଛି ମୋ ଆସ୍କିଂ ପ୍ରାଇସ୍। ଆପଣଙ୍କୁ ବେଶୀ ନାହିଁ, ଛୋଟ ବଡ ନେଗୋସିଏବଲ ହବ। ବଢିଆ ରେଟରେ ଗାଡି ଖୁସି କରିଦେବି। ବଢିଆ ପ୍ରାଇସ ରେ ପାଇବେ। ଅଲଗା କମ୍ପାନୀ, ଅଲଗା ସୋରୁମ ଟୁ ମିନିମମ୍ ଲକ୍ଷ ଟଙ୍କା ଡିସକାଉଣ୍ଟ ଗାଡି ଥିବ।
ଦିଆହବ, ନାଇଁ କି? ମାନେ ଯୋଉଠି ଭାଇ ମାର୍କେଟରେ 10 ଲକ୍ଷ ତଳକୁ କଥାବାର୍ତ୍ତା ନାହିଁ, ସେଇଠି ଆପଣ ମାନେ ନେଇକି ଯେ ମାତ୍ର 8 ଲକ୍ଷ ଭାଇ କେତେ, 60 ନା
8 ଲକ୍ଷ 60 ଆସ୍କିଂ ଅଛି, ତାପରେ ନେଗୋସିଏବଲ।
ତାପରେ ପୁଣି ନେଗୋସିଏସନ ହବ। ଫାଇନାନ୍ସ କରିଦବ?
ଆରାମସେ ଫାଇନାନ୍ସ ହବ।
କେତେ ବର୍ଷ ପାଇଁ କରିବ?
5ରୁ 6 ବର୍ଷ, 5 ବର୍ଷ ପାଇଁ।
5 ବର୍ଷ ପାଇଁ କରିଦବ। ଡାଉନ ପେମେଣ୍ଟ କେତେ କରିଦବା?
ଦୁଇ କି ଦେଢ।
ଦୁଇ ଦେଢ ଦୁଇ ଖଣ୍ଡ ଦେଲେ ହେଇଯିବ, ନାଇଁ କି? ମାନେ 1.5 ଲକ୍ଷରୁ 2 ଲକ୍ଷ ଦେବେ, ମାତ୍ର ମାର୍କେଟଠୁ ଲକ୍ଷ ଦେଢ ଲକ୍ଷ କମ ରେ ନେଇକି ଯିବେ ଗୋଟେ XUV 500 11। ତାପରେ ପୁଣି ଦେଖିବା ଗୋଟେ ସ୍କର୍ପିଓ। ଏଇଟା ଭାଇ କଣ ମଡେଲ?
ସ୍କର୍ପିଓ ରହିବ, S5 model ରହୁଛି। ଏଇଟା ଆପଣଙ୍କୁ 9 ସିଟରରେ ମିଳିଯିବ। 2022 ନଭେମ୍ବରର ଗାଡି। ଗାଡି ବେଷ୍ଟ ଟୁ ବେଷ୍ଟ କଣ୍ଡିସନ ଅଛି। ଆରାମ ଆସ୍କିଂ ପାଇଁ ରଖୁଛି ମାତ୍ର 10,85,000 ଟଙ୍କା। ତାପରେ ବି ଆପଣଙ୍କ ପାଇଁ ନେଗୋସିଏବଲ ରହିବ। ଗାଡି ଆପଣଙ୍କୁ ମିନିମମ୍ ଇଞ୍ଜିନ ଉପରେ ବି 2 ବର୍ଷ ଆପଣଙ୍କୁ ୱାରେଣ୍ଟି ଦିଆହବ। ଚାରି ଚାରି ଟାୟାର ପୁରା ଅରଖ ନୁହଁ।
9 ସିଟର ଭାଇ?
9 ସିଟର।
9 ସିଟର ରହିଛି। ଏଇଟା କେତେ, 66 ନା କଣ କହିଲେ, 55?
ଡବ୍ଲ୍ୟୁ, ଏଇଟା ହେଲା S5।
S5 ଟା ରହିଛି ଆମ ପାଖରେ, ନାଇଁ କି? ହେଲେ ଯଦି କହିବା କେତେ କଣ ମାନେ ଡାଉନ ପେମେଣ୍ଟ ଲାଗିବ?
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ଲାଗିଯିବ, ନାଇଁ କି? କମର୍ସିଆଲ ନମ୍ବର ତ ହେଇକି ରହିଛି।
ହଁ।
ଫିଟନେସ୍, ପରମିଟ, ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି। ନଥିଲେ ମୁଁ ସବୁ କରିକି ଦେବି ମୋ
କରିକି ସବୁ ଦେବେ, ନାଇଁ କି? ଓନରସିପ ଟା?
ଓନରସିପ ଫ୍ରି ରହିବ।
ସବୁ ଫ୍ରି ରହିବ, ନାଇଁ କି? ମାନେ ଖାଲି ଆମକୁ ଗାଡିର ପ୍ରାଇସ୍ ଦବାର ଅଛି, ଆଉ ବାକି ଜିନିଷ ଆପଣ ଅପଡେଟ୍ ଆମକୁ କରିକି ଦେଇଦେବେ। ତାପରେ ପୁଣି ଦେଖିବା ଗୋଟେ 7 ସିଟର ବୋଲେରୋ ଦବା।
ବୋଲେରୋ ଦବା। 2022 ଅଗଷ୍ଟର ଗାଡି ରହିବ, B6 ରେ ଗାଡି ରହିବ। ଗାଡି ତ ବେଷ୍ଟ ଟୁ ବେଷ୍ଟ କଣ୍ଡିସନରେ ଆପଣ ପାଇବେ। ଆରାମ ଆକ୍ସିସ ସିଟ୍ କଭର ଲଗେଇକି ସବୁ ଜିନିଷ ବି ଦେଖନ୍ତୁ, ଟାୟାର କଣ୍ଡିସନ ବି ଦେଖନ୍ତୁ। ଗାଡି ଜେନୁଇନ ଡ୍ରିଭେନ କରୁଛି 70,000 କିଲୋମିଟର। ଚାରି କି ଚାରି ଟାୟାର ପୁରା ଅରଖ ନୂଆ ଅଛି। ଆରାମ ଆସ୍କିଂ ରଖୁଛି 7 ଲକ୍ଷ ଟଙ୍କା। ତାପରେ ବି ଅଳ୍ପ କିଛି ନେଗୋସିଏବଲ। ଦରକାର ପଡ଼ିଲେ 6 ଲକ୍ଷ 90ରେ ବି ଗାଡି ଛଡା ହେଇଯିବ।
6 ଲକ୍ଷ 90ରେ ବି ଛଡା ହବ, ନାଇଁ କି?
ଆଉ ଗୋଟେ ପୁରା ପ୍ରିମିୟମ ସେଗମେଣ୍ଟର ଗାଡି ତାପରେ ଆସିଯାଉଛି ଆମର MG ର ହେକ୍ଟର। 2021 ମସିହାର ଗାଡି, diesel, sunroof, top to top condition, ventilated seat ପାଇବେ। ମାନେ କଥା କହିଲେ ବି ଆର ସନରୁଫ ଖୋଲିବ। ଆରାମ ଫିଚର ରଖିଛି, ପ୍ରାଇସ୍ ରଖିଛି ମାତ୍ର 9,60,000 ଟଙ୍କା। ତାପରେ ଆପଣଙ୍କୁ ନେଗୋସିଏବଲ ମିଳିଯିବ। ବହୁତ କମ୍ଫର୍ଟେବଲ ଗାଡି, ଫୁଟପେଟ୍ ସବୁ ଜିନିଷ ବହୁତ କମ୍ଫର୍ଟେବଲ ରେଟରେ ଆପଣ ପାଇବେ।
କମ୍ଫର୍ଟେବଲ ରହିଛି, ନାଇଁ କି? ହେଲେ ପ୍ରାଇସିଂ ଟା କେତେ କହିଲେ ଭାଇ?
9,60,000 ଟଙ୍କା।
9 ଲକ୍ଷ 60। ଏଟା ନୂଆ ବି କେତେ ପଡୁଥିବ?
ନୂଆ 23 ଲକ୍ଷ ପାଖା ପଡୁଥିଲା।
23 ଲକ୍ଷ ପଡୁଛି, ନାଇଁ କି? ମାନେ ଆମେ ପୁରା ହାଫ ରୁ ବି ଆହୁରି କମ
ହାଫ ରୁ ଅଧା କମ। ଆପଣ ସୋରୁମ ହିଷ୍ଟ୍ରି ଚେକ୍ କରନ୍ତୁ। ଗାଡି ଜେନୁଇନ ଡ୍ରିଭେନ କରିଥିବ 90,000 ମିନିଟ୍ କହିଲେ ମାନେ 90,000 ହିଁ ଚାଲିଥିବ।
ଚାଲିଥିବ।
ଟ୍ୟାମ୍ପରିଂ ନାହିଁ, କିଛି ନାହିଁ।
କିଛି ନାହିଁ, ପୁରା ଜେନ୍ୟୁନ ରହିବ, ନାଇଁ କି? ତାପରେ ପୁଣି ଦବା ଗୋଟେ
ଗୋଟେ ଡକ୍ଟର ୟୁଜ ଗାଡି ପାଇବେ, W8, ମାନେ ସେତେବେଳର ଏ ଟପ୍ ମଡେଲ ଗାଡି, XUV 500 W8 ମଡେଲଟା। ଆରାମ ଆସ୍କିଂ ରଖିଛି 4,85,000 ଟଙ୍କା। ତାପରେ ଆପଣଙ୍କ ପାଇଁ ନେଗୋସିଏବଲ ରହିବ ଅଳ୍ପ କିଛି। ଗାଡି ବେଷ୍ଟ ଟୁ ବେଷ୍ଟ କଣ୍ଡିସନ ଅଛି।
ବେଷ୍ଟ ଟୁ ବେଷ୍ଟ କଣ୍ଡିସନ, ନାଇଁ କି? ତାପରେ ପୁଣି ଯିବା, ଯଦି ବଡ ବଡ ଉପରେ ଯାଉଛନ୍ତି, ପୁଣି ଆମେ ଆଉ ଗୋଟେ ବଡ ଦେଖିବା, କିନ୍ତୁ ପ୍ରାଇସିଂ ଟା ପକେଟ ହିସାବରେ ଦେଖିବା। ସଫାରି ଷ୍ଟର୍ମ ରହିଛି ଭାଇ।
ସଫାରି ଷ୍ଟର୍ମ ରହିବ, 2014 ମସିହାର ଗାଡି, ସେକେଣ୍ଡ ଓନର ପାଇବେ, ଟପ୍ ଟୁ ଟପ୍ କଣ୍ଡିସନ, ପାହାଡ ଚଢୁଥିବା ଭଳିଆ ଗାଡି। ଆରାମ ଆସ୍କିଂ ରଖିଛି 2,85,000 ଟଙ୍କା। ତାପରେ ବି ଆପଣଙ୍କ ହାଲକା କିଛି ନେଗୋସିଏବଲ ରହିବ, କରିକି ଦିଆଯିବ।
କରିକି ଦିଆହବ, ନାଇଁ କି? ଠିକ ଅଛି। ତାପରେ ପୁଣି ଦେଖିବା, ଆମ ପାଖରେ ରହିଛି ପୁଣି ଗୋଟେ ସ୍କର୍ପିଓ। ତ ଭାଇ, ଏଇଟା କେବେକା ଅଛି?
ସ୍କର୍ପିଓ ଅଛି ଏଇଟା S10 model, 2015 ମାର୍ଚ୍ଚର ଗାଡି ପାଇବେ। ଟପ୍ ଟୁ ଟପ୍ କଣ୍ଡିସନରେ ଗାଡି ଅଛି। S10 model ପାଇବେ, 7 ସିଟର, ମାନେ ସାତ ଜଣ ଲୋକ ଆରାମସେ ବସି ପାରିବେ। ଆରାମ ଆସ୍କିଂ ରଖିଛି ମାତ୍ର 6,90,000 ଟଙ୍କା। ତାପରେ ବି ନେଗୋସିଏବଲ ଅଛି।
ତାପରେ ନେଗୋସିଏସନ ହବ, ନାଇଁ କି? ତ ଠିକ ଅଛି। ତାପରେ ପୁଣି ଦବା ଗୋଟେ ଛୋଟ ଗାଡି ଦବା।
ଛୋଟ ଗାଡି ଗୋଟେ ଦବା।
ଛୋଟ ଗାଡି ଆମ ପାଖରେ ଅଛି ପୁଣି ଗୋଟେ ଇନକମ କଲା ଭଳିଆ ଗାଡି।
ଇନକମ କଲା ଭଳିଆ ଗାଡି, 2018 ଲାଷ୍ଟର ପାଇବେ, ପେଟ୍ରୋଲ ୱିଥ୍ CNG model, Wagner ଯୋଉ ଅଲ୍ଟୋ।
ଅଲ୍ଟୋ।
ଯାହାକି ଆପଣଙ୍କର କମ୍ପାନୀ ଫିଟେଡ CNG ଅଛି, 30+ ମାଇଲେଜ ଦେଖେଇବ। ମୋର ଆସ୍କିଂ ରଖିଛି 2,65,000 ଟଙ୍କା। ତାପରେ ହାଲକା କିଛି ନେଗୋସିଏବଲ ହବ। ପେପର ଅପଡେଟ୍ ଅଛି, ଅପଡେଟ୍ ନଥିଲେ ବି ମୁଁ ଇନ୍ସୁରାନ୍ସ, ଓନରସିପ, ଫିଟନେସ୍ ସବୁ କରିକି ଦେବି।
ସବୁ କରିକି ଦିଆହବ, ନାଇଁ କି? ଆଉ ଯଦି କହିବା ଡାଉନ ପେମେଣ୍ଟ ଆକୁ ସେ 40 50 ଦବା।
50-60 ଦିନ କରିକି ଦେବା।
50-60 ହଜାର ଦବା, ନାଇଁ କି?
ଟାଟାର ଟିଆଗୋ ରହିବ, 2018 ମସିହାର ଗାଡି। ଗାଡି ଫାଷ୍ଟ ଓନରରେ ଅଛି। ଗାଡି ରନିଂ କରିଛି 64,000। ଆରାମ ଆସ୍କିଂ ପାଇଁ ରଖିଛୁ ମାତ୍ର 2,70,000 ଟଙ୍କା। ତାପରେ ଆପଣଙ୍କ ପାଇଁ ହାଲକା କିଛି ନେଗୋସିଏବଲ ରହିବ। ଗାଡି ବେଷ୍ଟ ଟୁ ବେଷ୍ଟ କଣ୍ଡିସନରେ ଅଛି।
ବେଷ୍ଟ ଟୁ ବେଷ୍ଟ କଣ୍ଡିସନରେ ରହିବ, ନାଇଁ କି? ତାପରେ ପୁଣି ଦବା ଗୋଟେ ଡିଜାୟାର ଦବା।
ଡିଜାୟାର ଦବା, ଲୋକଙ୍କ ପୁରା ପସନ୍ଦର ଗାଡି, 2024 ମସିହାର ଗାଡି। ପ୍ରାଇସ୍ ଶୁଣିଲେ ବି ଆପଣଙ୍କୁ ହସ ମାଡ଼ିବ, ମାତ୍ର 6,80,000 ଟଙ୍କା। ତାପରେ ବି ନେଗୋସିଏବଲ ଥିବ।
ମାନେ 6 ଲକ୍ଷ 80।
80, ତାପରେ ବି ଆପଣଙ୍କ ପାଇଁ ନେଗୋସିଏବଲ ରହିବ।
ଆଜ୍ଞା, ଆଉ ଯଦି କହିବା ଆକୁ କେତେ କଣ ଦବା?
ଆକୁ ଦବା 6.5 ଲକ୍ଷ, 60 କରନ୍ତୁ, ପୁରା ଲାଷ୍ଟ କରି ଦେଇଦବା।
ଦେଇଦା। ଡାଉନ ପେମେଣ୍ଟ କେତେ ଦା?
ଲକ୍ଷରୁ ଦେଢ ଲକ୍ଷ ଟଙ୍କା।
ଲକ୍ଷରୁ ଦେଢ ଲକ୍ଷ ଦେଲେ ହେଇଯିବ। ଆଉ ଗାଡି ତ ମାନେ ଏମିତିରେ ମାନେ ସବୁ ତ ପେପର ଅପଡେଟ ଥିବ ଆଉ।
ଅଛି।
ଠିକ। ତାପରେ ପୁଣି ଦେଖିବା ଗୋଟେ ବଡ ଗାଡି ଆମ ପାଖରେ ରହିଛି, ଟାଟାର ହେରିୟର, ପୁଣି ଗୋଟେ କଲର ଅପସନ।
ଟାଟାର ସଫାରି ଏଇଟା ରହିବ, 7 ସିଟରରେ ପାଇବେ। ଏପଟେ XZ plus top model, push button start ସହିତ। ଆରାମ ଆସ୍କିଂ ପାଇଁ ରଖୁଛି ମାତ୍ର 15,50,000 ଟଙ୍କା। ତାପରେ ହାଲକା କିଛି ନେଗୋସିଏବଲ ସହିତ ଆପଣ ଗାଡି ପାଇଯିବେ। ତାପରେ ଦେଖିବା ଆମେ ଇନୋଭାର କ୍ରିଷ୍ଟା। ଇନୋଭାର କ୍ରିଷ୍ଟା ଦେଖିବା, ପୁଣି ୱିଥ୍ ଗୋଟେ ଭିଆଇପି ନମ୍ବର ସହିତ, 2122 ନମ୍ବର ସହିତ, 2023 ମସିହାର ଗାଡି, ଜିଏକ୍ସ ମଡେଲ ରହୁଛି। ଆପଣଙ୍କ ପ୍ରାଇସ୍ ରହୁଛି 17,80,000 ଟଙ୍କା ରହୁଛି ଆମର ଆସ୍କିଂ ପ୍ରାଇସ୍। ତାପରେ ଆପଣଙ୍କ ପାଇଁ ନେଗୋସିଏବଲ ହେଇଯିବ। ଡାଇରେକ୍ଟ 17,50,000 ଟଙ୍କା ପୁରା ଫିକ୍ସ ରହିବ ପ୍ରାଇସ୍। ଟଙ୍କାଟା ନେଗୋସିଏବଲ ନାହିଁ।
ନାହିଁ, ନାଇଁ କି?
ତାପରେ 2021 ମସିହାର ଅର୍ଟିଗା ପାଉଛନ୍ତି ୱିଥ୍ ଭିଆଇପି ନମ୍ବର ସହିତ, 7172, 21 ଡିସେମ୍ବର, 21 ନଭେମ୍ବରର ଗାଡି। ଆର ଆସ୍କିଂ ରଖୁଛୁ 8,70,000 ଟଙ୍କା। ଟାୟାର ଟୁ ଟାୟାର କଣ୍ଡିସନ ଯେମିତି, ଗାଡି କିଲୋମିଟର ଜେନୁଇନ ଡ୍ରିଭେନ୍ କରିଛି 37,000 କିଲୋମିଟର। ଆପଣ ନମ୍ବର ଫ୍ଲାସ୍ କରାଯାଉଛି, ଡାଇରେକ୍ଟ ସୋରୁମ ହିଷ୍ଟ୍ରି ଚେକ୍ କରନ୍ତୁ, ଦେନ୍ ଗାଡି ନେବାକୁ ଆସନ୍ତୁ। କିଛି ଡରିବାର ନାହିଁ। ଆର ଆସ୍କିଂ ଅଛି 8,70,000 ଟଙ୍କା। ତାପରେ ଆପଣଙ୍କ ପାଇଁ ନେଗୋସିଏବଲ ରହିବ। ତାପରେ ଦେଖିବା ଆମେ ଏଣ୍ଡାଭରର ରାପ୍ଟର ମଡେଲ କରାହେଇଛି, କନଭର୍ଟ କରାହେଇଛି। ରାପ୍ଟର ମଡେଲ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ଆମ ଖର୍ଚ୍ଚ କରାହେଇଛି। ଆର ଆମେ ଆସ୍କିଂ ପାଇଁ ରଖୁଛୁ 24,50,000 ଟଙ୍କା। ତାପରେ ହାଲକା କିଛି ନେଗୋସିଏବଲ ସହିତ ଗାଡି ପୁରା ଫିକ୍ସ ପ୍ରାଇସ୍ ଆପଣଙ୍କୁ ଦିଆହବ 24 ଲକ୍ଷ ଟଙ୍କାରେ। ମାର୍କେଟରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦିଆହବ।
ଚ୍ୟାଲେଞ୍ଜିଂ ପ୍ରାଇସ୍, ନାଇଁ କି? ମାନେ ଏଣ୍ଡେଭର ଟୋଟାଲି ପୁରା ମାନେ ମଡିଫାଏଡ ଏଣ୍ଡେଭର। ଆପଣ ମାନେ ଟୋଟାଲି ଗାଡି ଆପଣ ମାନେ ଦେଖିପାରୁଥିବେ କୋଉ ଭଳି କଣ୍ଡିସନରେ ରହିଛି। ଆଉ ଯଦି କହିବା ମାନେ ଏଇଟା ନୂଆ କେତେ ପଡିଥିବ ଭାଇ? ଏବେ ତ ନାହିଁ।
ନୂଆ ପାଖାପାଖି ପଡିଯାଉଛି 35 ଲକ୍ଷ ପାଖାପାଖି।
35 ଲକ୍ଷ, ନାଇଁ? ଏବେ ତ ମାନେ ଆସୁନି, କମ୍ପାନୀ ତ ବନ୍ଦ ହେଲାଣି।
ବନ୍ଦ ହେଇଗଲାଣି।
ଆଉ ଯଦି କହିବା କିନ୍ତୁ ଯଦି ଏଇଭଳି ଭାଇ ଏଣ୍ଡେଭରର ଯଦି ଯିଏ ଫିଲ୍ ନେଇଛନ୍ତି, ଯଦି ଚାହୁଁଛନ୍ତି ଗୋଟେ ଫର୍ଚୁନର ମାନର ସେଗମେଣ୍ଟରେ ଆପଣ ଯଦି ଗୋଟେ ଗାଡି ନବା ପାଇଁ, ତ ଆରାମସେ ଆପଣ ମାନେ ଗୋଟେ ଏଣ୍ଡେଭରକୁ ନେଇକି ଯାଇପାରିବେ। ଆଉ ଯଦି କହିବା ଫାଇନାନ୍ସ ହବ କଣ ଏଇଟା?
ଆରାମସେ ଫାଇନାନ୍ସ ହବ।
କେତେ ବର୍ଷ ପାଇଁ ହବ?
4 ବର୍ଷ ପାଇଁ।
4 ବର୍ଷ, ନାଇଁ କି? ଡାଉନ ପେମେଣ୍ଟ କେତେ, ତିନି ଚାରି ପାଞ୍ଚ ନା ପାଞ୍ଚ ଖଣ୍ଡ ଲାଗିବ?
8 ଲକ୍ଷ ଭଳିଆ ଲାଗିବ।
8 ଲକ୍ଷ ଭଳିଆ ଲାଗିବ, ନାଇଁ କି? ତ ସେଇଟା ଆପଣ ମାନେ ଆସିବେ, ମାନେ ପ୍ରୋଫାଇଲ ଦେଖିବେ। ଯଦି ଆପଣଙ୍କ ପ୍ରୋଫାଇଲ ଠିକ ଠାକ ଅଛି, ତ ଆରାମସେ ଆପଣ ମାନେ ନେଇକି ଯାଇପାରିବେ। ତ ଆଜି ଦେଖିଲେ ନେକ୍ସଟ ଜେନ୍ କାର ସବୁ ଭେରାଇଟିର କଲେକ୍ସନ ଆପଣ ମାନେ ଦେଖିବାକୁ ପାଇଲେ। ଯଦି ଆପଣ ମାନେ ଚାହୁଁଛନ୍ତି, ମାନେ ଯେକୌଣସି ଗାଡି ଖୋଜୁଛନ୍ତି ଭାଇ, ୱାନ୍ ଷ୍ଟପ୍ ସଲ୍ୟୁସନ, ଗୋଟିଏ ଜାଗାରେ ସବୁ ଭେରାଇଟିର ଦେଖିବାକୁ ପାଇବେ। ଯଦି ଚାହୁଁଛନ୍ତି ଭିଜିଟ୍ କରିବା ପାଇଁ, ତ ଭାଇ ତ କହିଛନ୍ତି କେମିତି କଣ ଆସି ପହଞ୍ଚିବାକୁ ପଡିବ। ନହେଲେ ନମ୍ବର ବି ପ୍ଲସ୍ ଅଛି, ଆରାମସେ କଲ୍ କରି ଭିଜିଟ୍ ମଧ୍ୟ କରିପାରିବେ। ତ ଧନ୍ୟବାଦ ଆପଣଙ୍କୁ, ଆପଣ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କରିଦେଲେ ଭାଇମାନଙ୍କୁ। ଧନ୍ୟବାଦ ଭାଇ।